କୋଉଠି?
କେତେ?
କେଲେ କେଲେ।
କେତେ ଟଙ୍କା
ଏଇଟା ଧନ, ଏଇଟା ଧନ।
ଚେଞ୍ଜ ଅଛି ନା? ଚେଞ୍ଜ ଅଛି? ହଁ ହଁ, ନାଇଁ ନାଇଁ, ଏମିତି ହଉ, ଚେଞ୍ଜ ଅଛି। ଆଇଲେ ହେଲା 200 ଟଙ୍କା। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି କେଉଁ ସଣ୍ଡେ, କେଉଁ ମଣ୍ଡେ? ଆଜି ଥାର୍ଡ଼ ମଣ୍ଡେ ପରା। ସମସ୍ତଙ୍କୁ ଆଜି ତୃତୀୟ ସୋମବାରରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ମୋର ଆଶା ମନ୍ଦିର ଫନ୍ଦିର ଯାଇ ସବୁ ଭଲରେ ଥିବେ। ଆଉ ଆମେ ବି ଦେଖ ମନ୍ଦିର ଫନ୍ଦିର ଯିବୁ, ଆଜି ଧବଳେଶ୍ୱର ଯିବୁ ଭାବୁଛୁ। ତ ଏଇଠି ଗୁପଚୁପରେ ବସିଛନ୍ତି ଆଗେ। ଆଉ କ'ଣ ଗୋଟେ ଭାବୁଛୁ, ଗୋଟେ ଥିଙ୍କିଙ୍ଗ, ଏକ୍ସେଲରେ ଯିବୁ ନା ବାଇକ୍ରେ ଯିବୁ ନା? ତ ରେଡ଼ି ହେଇଛୁ ଯିବା ପାଇଁ। ଆଉ ଧବଳେଶ୍ୱର ଯିବୁ ସମସ୍ତେ ଯିଏ ବି।
ବାସି ଆଲୋକର ପର୍ବ ଦୀପାବଳିରେ ସଭିଙ୍କୁ ଭରିଦଉ ସୁଖ, ଶାନ୍ତି ଏବଂ ସମୃଦ୍ଧି।
ଆଉ କିଛି
ପ୍ରମୋଦଙ୍କ ତରଫରୁ ଏବଂ ମୋ ତରଫରୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଏତିକି କହିବି ବାସ୍।
ତ ଭାଇ, ଆଜି ଦୀପାଳିର, ଆଜି ଦୀପାଳି ତ ସମସ୍ତେ ଭଲରେ ଭଲରେ ପାଳନ କରିଥିବେ, କିନ୍ତୁ ଦୀପାଳି ବାସିଟା ସୋମବାର ପଡ଼ୁଛି। ତ ଆଜି ମନ୍ଦିର ଫନ୍ଦିର ଯାଆନ୍ତୁ ଆଉ ଭଲରେ ସେଲିବ୍ରେଟ୍ କରନ୍ତୁ। ଆଉ ଆମେ ଆଜି ଧବଳେଶ୍ୱର ଯିବୁ। ତ ଆମ ଗଞ୍ଜାମର ଯିଏ ବି ଦେଖୁଛନ୍ତି, ତ ଯେଉଁମାନେ ଧବଳେଶ୍ୱର ଦେଖିନାହାନ୍ତି ସେମାନଙ୍କ ପାଇଁ ଆଜି ଗୋଟେ ଭଲ ଦିନ। ଆଉ ଆମେ ବାହାରିଛୁ ଧବଳେଶ୍ୱର ଯିବା ପାଇଁ। ତ ଗାଡ଼ି ନ ମିଳିଲେ ଯେମିତି ହେଲେ ଯିବୁ, କହିଦେଇଛି ମାନେ ଭାଇ ସେ ଜାଗା ପହଞ୍ଚିବାଟା ସୁନିଶ୍ଚିତ। କିନ୍ତୁ ଆଜି ଯିବୁ। ତ ଚାଲ ଯିବା। ଆଉ ଏ ଗାଡ଼ି ହଉ କେଉଁ ଗାଡ଼ି ହଉ ଯିବା, ତିଆର କରିବା। ଆଉ ଗଲାବେଳେ ରାସ୍ତାରେ କ'ଣ କ'ଣ ହେଉଛି ସବୁ ଆପଣମାନେ ଆମ ସାଙ୍ଗରେ ଅଛନ୍ତି।
ଏଇ କଣ ଦେଖୁ, ସାଉଣ୍ଡ ଜାଣିପାରୁନି।
ତ ଆମ ସାହିର ବି ଭଳିଆ ସକାଳେ ଦେଖୁଛ ସୋମବାର ଲୋକ ପ୍ରବଳ ସବୁ ମନ୍ଦିର ଫନ୍ଦିର ଅଛନ୍ତି। ଆଉ ଆମ ଘରେ ଆମ ଦିଦି ଅଛି, ତା ଛୋଟ ଛୁଆ ଭାଞ୍ଜି ପିଲା ବସିଛି, ଦିବାନା ଏଇଟା ଅଛି, ଛୋଟ ପିଲାମାନେ ସବୁ ହାଇ କରିଦେ ରେ, ହାଏ ହାଏ। ଆଉ ଆଜି ଆମର ମଙ୍ଗଳା କୋଠି କାଲିଠୁ ଷ୍ଟାର୍ଟ ହେଇଯିବ। ତ ଦେଖ ଏଠି କୋଠଘର ପୁରା ପ୍ରତିଷ୍ଠା ହେଇଯାଇଛି, କାଲି ଷ୍ଟାର୍ଟ। ଆଜି ଆଇଲେ ଆମେ ଚାଉଳ ବିସର୍ଜନ କରିଦେବୁ। ଆଉ ସମସ୍ତେ ବସିଛୁ ଏଠି। ତ ଚାଲ ଧବଳେଶ୍ୱର ଗଲାବେଳେ ଦେଖିବା ରାସ୍ତାରେ କ'ଣ କ'ଣ ହଉଛି।
ନିଜର ପିଲା ମାକୁ ଛାଡ଼ି ତାକୁ ମା ଇଏ କାଟି ତା ପିଲା ମା ଘରେ ପଶି ସବୁ।
ଦେଖ ଭାଇ, ଏ ସକାଳୁ ସକାଳୁ ମଦ ପିଇକି ଦେଖ, ମଦ କାର୍ତ୍ତିକ ମାସ, ଦେଖ ଦେଖ ମଦ ମଦ ଆଣ
ହଁ, ମଦ ମଦ ଏଇଠି ଭାଇନା ପାର୍ଟି କିଏ ଲାଗି ଭାଇନା ପାର୍ଟି ଉଠେଇ ଭାଇ।
ମଦ ଆଣ ମଦ ଆଣ ଦେଖ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଏ ଭିଡ଼ିଓ ଧବଳେଶ୍ୱର ପାଇଁ। ତ ଆମ ଗାଁ ବାବା ବାଣେଶ୍ୱରଙ୍କ ଠାରୁ ଦେଖିପାରୁଥିବେ ମନ୍ଦିର ଅଛି ପଛପଟେ। ତ ଏଇଠୁ ଆମେ ଆଜି ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ, ସୁଖ ଦୁଃଖରେ ଆପଣମାନେ ଅଛନ୍ତି ଆମ ଦୁଇ ଜଣଙ୍କ ବିନା। ଆଉ ଇଏ ଚିକିଲି ଯାଉଛି, ଆକୁ ଚିକିଲିରେ ଛାଡ଼ିଦେବା, ଆମ ଗାଁ ପିଲାଟାକୁ ହେଲ୍ପ କରିଦେବା। ମାମୁଁ ଆମର ଚିକିଲି ଯାଉଛନ୍ତି। ତ ଚାଲ ଏବେ ଆମେ ଷ୍ଟାର୍ଟ କରୁଛୁ ଧବଳେଶ୍ୱର ଜର୍ଣ୍ଣି। ଆଉ ତ ଚାଲିଛୁ, ଆଉ ଯାଉଛୁ ଗଲା ପରେ କ'ଣ ହଉଛି ରାସ୍ତାରେ ସବୁ ଆମେ ଦୁଇ ଜଣଙ୍କ ବିନା। ଆଉ ଆକୁ ଛାଡ଼ି ଦଉଛୁ ଚିକିଲିରେ, ସେ ଧବଳେଶ୍ୱର ଚାଲି ଚାଲି ଯିବ, ଆକୁ ଚିକିଲିରେ ଛାଡ଼ି ଦଉଛୁ। ଭାଇ ରାସ୍ତାରେ ଗୋଟେ ଗଲାବେଳେ କଇଁଚ ପଡିଛି, ନବ ନେଇଯାଅ। ଆରେ କଇଁଚଟା ପଡିଥିଲା, ତାଙ୍କେ ଦେଖିଲେ ନେଇଗଲେ। ନଉନ। ଦେଖ ରାସ୍ତାରେ ପଡିଲା ବେଳେ ଗୋଟେ କଇଁଚଟା ପଡିଛି ଭାଇ, କଇଁଚ ଛାଡ଼ିଦେବା କୋଉଠି ନେଇକି। ଏ କଇଁଚଟା କୋଉ ରଖିବା କୋଉଠି? ଆଉ ସେ ପଳେଇଲା କଣ ବୁଲି?
ଦି ତିନିଟା କଣ ପଳେଇଥିଲେ।
ଭାଇ ରାସ୍ତାରେ ଗଲାବେଳେ ଗୋଟେ କଇଁଚ ମିଳିଲା, ଦେଖିପାରୁଥିବେ, ତାକୁ ନେଇ।
ଛାଡ଼ିବା ଆଗକୁ।
ଦି ତିନିଟା କହିଦେ, ମୁଁ ଦେଖିଦେବି।
ସେ କଇଁଚ ଆମେ କୋଉଠି ରଖିବା ନେଇ ଧରିଲେ?
ତୋ ଝିଅଟା ପରା ବାହା
ଅଏ ଭାଇ, କଇଁଚ ଧରିଲେ ମୋ ଝିଅ ହବ କିରେ? ସତ କମେଣ୍ଟ କଲା। କଇଁଚ ଧରିଲେ, ଇଏ କହୁଛି କଇଁଚ ଧରିଲେ ଝିଅ ହବ।
ଯା ଯା ଯା। ସେ ଖାଲି ସଙ୍କଟ।
ତ ଭାଇ, ବର୍ତ୍ତମାନ ଆମେ ବେଗୁନାପଡ଼ା ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ। ଆଉ ଦେଖ, ସେ ପେଟ୍ରୋଲ ଯାଇଛି ପକେଇବା ପାଇଁ, ଦିବାନା ସେଇଠି ଅଛି। ପେଟ୍ରୋଲ ପ୍ରବଳ ଭିଡ଼ ଭାଇ, ବେଗୁନାପଡ଼ାରେ ପ୍ରବଳ ଭିଡ଼ ପେଟ୍ରୋଲ ଟାଙ୍କିରେ। ତ ଆମେ ବେଗୁନାପଡ଼ା ପହଞ୍ଚି ଯାଇଛୁ। ଏଠୁ ଆଉ ଗୋଟେ କେତେ 20 କିଲୋମିଟର ଖଣ୍ଡ ହବ, ଆଉ 20 କିଲୋମିଟର ଖଣ୍ଡ ହବ। ତ ଇଏ ଭିଡ଼ ପ୍ରବଳ, ତ ଚାଲ ଯିବା। ଆଉ ପେଟ୍ରୋଲଟା ପକେଇ ସାରିଲା ପରେ କହୁଛି। ତ ଭାଇ, ପେଟ୍ରୋଲ ଆମର ପଡ଼ିଯାଇଛି। ତ ଭାଇ, ବେଗୁନାପଡ଼ା କ୍ରସ୍ ହେଇଯାଇଛି। ଆଉ ସିନେମା ହଲ୍ ଦେଖୁଥିବେ, ଟାଇଗର ସିନେମା ଚାଲିଛି, ଟାଇଗର। ତ ବେଗୁନାପଡ଼ା କ୍ରସ୍ ହେଇଯାଇଛି, ଟାଇଗର ଫିଲ୍ମ ଚାଲିଛି। ଆଉ ବେଗୁନାପଡ଼ା ଏବେ କ୍ରସ୍ ହେଇ ଯିବା। ଆଉ ଚାଲ, ଧବଳେଶ୍ୱର ପାଖାପାଖି ଗଲେ ଫୋନ୍ କର। ଧବଳେଶ୍ୱର ପାଖାପାଖି ଗଲେ କରିବା ଆଉ ଦେଖା ଆପଣମାନେ। ତ ବେଗୁନାପଡ଼ାଟା ଭାଇ ଯୋଉ ଗହଳି ଭିଡ଼ ପ୍ରବଳ, ପ୍ରବଳ ଯାଉଛନ୍ତି। ଟିକେ ତାଙ୍କ ଗାଡ଼ିଟା ସାଙ୍ଗ ପୁରା ବାଡ଼େଇ ହେଇକି ଯାଇଛି ପଛରେ ସାଙ୍ଗ ଭାଇ ଠକିକି ଥିଲା ତା ପାଖରେ ପ୍ରବଳ ବାଡ଼େଇକି ଯାଇଛି। ଆଉ ତମର ହଁ ଦାଦା ଖୁଡ଼ି କାହିଁରେ? ତୋ ବାବା ପୂଜା ମନ୍ଦିରକୁ ପଳେଇଲେଣି? ହେ ହେଇଠି
ଆରେ କଣ ସେପଟେ ବୁଲୁଛ?
ଆସିଥିଲେ ସବୁ। ପ୍ରବଳ ଭିଡ଼ରେ ଭାଇ।
ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ମନ୍ଦିର ବେଢ଼ାରେ। ଦେଖନ୍ତୁ, ଇଏ ହେଉଛି ଧବଳେଶ୍ୱର।
ଭାଇ, ପ୍ରପର ଲୋକେସନରେ ପହଞ୍ଚିବୁ ଧବଳେଶ୍ୱର। ମୁଁ ମୋ ହାତ ଧଳା ବାନା ଆଉ ଭୋଗ ସାମାନ ଅଛି।
ବର୍ତ୍ତମାନ ଆମେ କିଣି ସାରିଛୁ।
ତ ଭାଇ, ଏଇଟାର ଗୋଟେ କିଛି ଗୋଟେ ମହତ୍ଵ ଅଛି, ମହତ୍ଵ ଗୋଟେ ଜିନିଷ, ମାନେ ଗୋଟେ ରିଏଲି ଷ୍ଟୋରି ଅଛି। ତ ସେ କଥା ମୁଁ ପୂଜା କରି ଆସିଲା ପରେ କହୁଛି। ଆଉ ଯାହା ବି ମନସ୍କାମନା କରି ଏଠି ସବୁ କିଛି ପୂରଣ ହେଉଛି। ଆଉ ଯେଉଁ ସ୍କ୍ରିନ୍ରେ କ'ଣ ସେଇଟା କୁହନ୍ତି, ଧଳା ଛଉ ନା ଧଳା ଅନ୍ଧାର ହେଉଛି, ସେଇଟା ପାଇଁ ମନସ୍କାମନା ପୂରଣ କଲେ ପୂର୍ଣ୍ଣ ହେଇଥାଉଛି।
ତ କିଛି ଗୋଟେ ଷ୍ଟୋରି ଅଛି, ଆସିଲା ପରେ କହୁଛୁ। ଆଉ ପୂଜା କରି ଆସିଲା
ବହୁତ ଷ୍ଟୋରି ଭାଇ, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏ ବ୍ଲଗ, ସରି ସ୍କିପ୍ ନ କରି।
ପଛରେ ଭିଉଟା ଦେଖେଇ ଦିଅ, ଗହଳି ଅଛି, ଗହଳି ଗହଳି।
ଦେଖନ୍ତୁ ବହୁତ ଭିଡ଼, ଆମେ ଆସିବା ପୂର୍ବରୁ ବହୁତ ଭିଡ଼, ମାନେ ପଳେଇଲେଣି ଲୋକ, ରିଟର୍ନ ହେଇସାରିଲେଣି।
ତ 11ଟା ହେଲାଣି, ଦେଖ 11ଟା ହେଲାଣି, ଗହଳି ଭିଡ଼।
ଦେଖନ୍ତୁ ବର୍ତ୍ତମାନ ସେ 11ଟା ହେଲାଣି, ଦିନ 11ଟା ହେଲାଣି, କିନ୍ତୁ ଭିଡ଼ ବହୁତ ମାତ୍ରାରେ।
ତ ପୂଜା କରି ଆସିଲା ପରେ ରିଏଲି ଷ୍ଟୋରିଟା କହୁଛୁ ନା ଧବଳେଶ୍ୱର।
ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବେ। ଠିକ୍ ଅଛି, ରହିଲୁ, ଆସନ୍ତୁ ପ୍ରବେଶ କରିବା ମନ୍ଦିରକୁ। ଏଇଟା ଧନ, ଏଇଟା ଧନ।
ଅଲଟା ମୋବାଇଲ ଅଲଟା ଧନ।
ଆରେ
ଭାଗ୍ୟରେ ଯାହା ଅଛି ଧବଳେଶ୍ୱରୀ ଆରୋଗ୍ୟ କର, ରୋଗ ବ୍ୟାଧି ଖଣ୍ଡନ କର, ସକଳ ଅରିଷ୍ଟ ଖଣ୍ଡନ କରିବା, କରିବା କାର୍ଯ୍ୟ ସିଦ୍ଧ କର। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ତନ୍ନୋ ମୃତ୍ୟୁଃ ପ୍ରଚୋଦୟାत्। ତିଆରି ପାଇଁ ତୁ ନଗଉନୁ କି?
ଏଇଠି ପ୍ରମୋଦ, ଏଇଠି ଏଇଠି ଏଇଠି।
ଭିତରଟା ଏଇଟା ଏମିତି ଦିବାନା ଯିବା ଗୋଟେ କହୁଛ। ତ ଭାଇ ସକାଳୁ କିଛି ଖାଇନଥିଲୁ, ଫାଇନାଲି ଭୋଗ କିଣିଛୁ ଦେଖ। ଆଉ ଭୋଗ କିଣିଛୁ, ଭୋଗ ଏବେ ଭୋକ ଲାଗିଲାଣି, ପୂଜା ଫୂଜା ସରିଲା ତ ପୁରା ଏବେ ଖାଉ ଆମେ। ଏବେ ଭୋଗ କିଣି ଦେଇଛୁ, ସକାଳୁ ଖାଇନଥିଲୁ, ତ ପୂଜା ସରିଲା ପରେ ଭୋଗ ଖାଉ। ତ ଜାଗାଟା ଦେଖୁଛୁ କଣ ଜାଗାରେ ଭାଇରେ ଦେଖ, ପଛପଟେ ପ୍ରବଳ ଭିଡ଼ ଆଉ ଆଗପଟେ ବି ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ତ କୋଉଠି ଭାବୁଛୁ କୋଉଠି ବସିକିରି ଖାଉ। ଆଉ ପାଣିର ସୁବିଧାଟା ଦେଖୁଛୁ ପାଣିର।
ବର୍ତ୍ତମାନ
ତାପରେ ରିଏଲି ଷ୍ଟୋରିଟା କହୁ ଧବଳେଶ୍ୱରର ନା।
ଖାଇସାରି
ତ ଆମେ ଏବେ ମନ୍ଦିରର ପଛ ପଟରେ ଅଛୁ, ଦେଖିପାରୁଥିବେ। ଦେଖ ମନ୍ଦିର ଏଇଟା, ଆଉ ପଛ ପଟରେ ଅଛି। ଆଉ ପ୍ରବଳ ବ୍ରାହ୍ମଣ ଅଛନ୍ତି ଭାଇ ଏଠି। ପୁରୀ ବି କାମ ଦବନି ନା, ପୁରୀରେ ଯୋଉ ଭଳିଆ ନା ସେଇଭଳିଆ ବ୍ରାହ୍ମଣ ଆସୁ ଆସୁ ସମସ୍ତେ ଛଡ଼େଇ ନେଇ ଯାଉଛନ୍ତି ଭୋଗ। ଆମେ ବସିକିରି ଖାଉ। ପାଣି କୋଉଠି ଅଛି? ଏଇଠି ପାଣି ଏଇଠି ଅଛି, ଯିବା ନା?
ବସୁନ ଏଠି।
ଏ ପାଣିଟା ସେଇଠି ଅଛି ନା। ତ ପାଣି ଭାଇ ଆମକୁ ମିଳିଯାଇଛି, ଦେଖିପାରୁଥିବେ ପାଣି ସେଇଠି ଅଛି। ତ ଏଇଠି ବସିକିରି ଖାଉ ଭୋଗ। ଚାଲ। ହଁ, ଏଇଠି ବସିବା ତ, ଏଇଠି
ବସ ଏଠି।
ଭୋଗ ଏଇଠି ଖାଇବା। ଆଉ
ଭାଇ
ଏଇଠି ଖାଇବା। ତ ରୋଷେଇ ହଉଛି, ପ୍ରବଳ ଭିଡ଼। ରୋଷେଇ ସବୁଆଡ଼େ ରୋଷେଇ ଖାଇବାରୁ।
ଗଣ୍ଡିଆ କରୁଛି।
ତ ଭାଇ ଏପଟ ସାଇଡ଼ରେ ସବୁ ରୋଷେଇ ହେଉଛି, ଆଉ ରୋଷେଇ ଫୋଷେଇ କରି ସବୁ ଲୋକ ଆଣୁଛନ୍ତି ସାମାନ ପତ୍ର ଧରି ଖାଇବାକୁ ଯିବେ। ଆଉ ତ ଏପଟ ସାଇଡ଼୍ ସେପଟରୁ ଏପଟେ ଗଲୁ, ଏପଟେ ପଳେଇ ଆସିଲୁ, କିନ୍ତୁ ଖାଇବା ପାଇଁ ଭୋଗ। ତ ଚାଲ ବସିକି ଖାଇବା ଭୋଗଟା କୋଉଠି କଣ କହୁଛୁ? ଖାଇବା ପାଇଁ ଜାଗା ମିଳୁନି, ବୁଲି ବୁଲି ଗଲୁ ସବୁ ରୋଷେଇ ହେଉଛି। ତ ଚାଲ ଖାଇବାକୁ ଆମେ ଯିବୁ ଭାଇ, ଭୋକ ଲାଗିଲାଣି। ତ ଭାଇ ଆମେ ଏବେ ଖାଇବୁ ଭୋଗ ଭାତ। ଆଉ ଭୋଗ ଓପନ୍ କରିବ ଇଏ ଦିବାନା, ଦେଖ ଭୋଗ ଓପନ୍ କରିଛି। ଭୋଗ ଓପନ୍ କଲେ କୋହଳିଆ ଭୋଗଟା ଓପନ୍ କଲେ ଭୋଗଟା କୋହଳିଆ ଅନ୍ନ ଓପନ୍ କର ଭାଇ, ତାକୁ ଓପନ୍ କର। କ'ଣ କହିବ?
ତ ଫାଇନାଲି ଆମର ପୂଜା ସରିଯାଇଛି। ଆସନ୍ତୁ ସେ ତତ୍ତ୍ୱ ବିଷୟରେ ଭାଇ କଣ କହିବେ ତାଙ୍କ ମୁତାବକ।
ଫାଇନାଲି ଆମର ପୂଜା ସରିଯାଇଛି। ଆଉ ଭାଇ ବହୁତ ଭିଡ଼ ଦେଖୁଥିବେ, ସବୁ ମନ୍ଦିରରେ 11ଟା 12ଟା ହେଲେ ଏତେ ଭିଡ଼ ନଥାଏ, କିନ୍ତୁ ଧବଳେଶ୍ୱରରେ ପ୍ରବଳ ଭିଡ଼ ରହିଥାଏ। କାରଣ ଏଇଟା ଗୋଟେ ମହତ ତତ୍ତ୍ୱ ଅଛି। ତତ୍ତ୍ୱଟା କ'ଣ, ରିଏଲି ଷ୍ଟୋରି ଗୋଟେ ଅଛି। ଏପଟେ ବୁଲେଇ ଦିଅ କ୍ୟାମେରାଟା।
ଆସନ୍ତୁ ଭାଇ କହିବେ ଶୁଣିବା।
ତ ରିଏଲି ଷ୍ଟୋରି ହେଉଛି ଭାଇ ମାନେ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ଇଆଡ଼େ ଆସିଲ।
ତ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ଯଦି ନ ଶୁଭେ ତାହେଲେ କ୍ଷମା କରିବ ମୋତେ। ତ ରିଏଲ୍ ଷ୍ଟୋରିଟା ଆମର ହେଉଛି କ'ଣ ଭାଇ କହିଲ? ଏଇଟା ଆମ ବାବାଙ୍କର, ତାଙ୍କ ବାପାଙ୍କର ଗୋସେଇ, ମାନେ ଆମ ଗୋସେଇ ବାବା, ଆମ ଗୋସେଇ ବାବା ଅମଳରେ ଗୋଟେ ଲୋକ ବଳଦ ଧରି ଯାଉଥିଲେ। ମାନେ ସେ ଚୋର ଚୋରି କରିଦେଲା। ଚୋରି କଲା ପରେ କ'ଣ ହେଇଛି ନା, ଏଇ ଜାଗାରେ ହିଁ ସକାଳ ପାଇବାକୁ ଥିଲା, 3ଟା 4ଟା ହେଇଛି। ତ ସେ ଗୋଟେ ଗାଁରୁ ଆଣିଦେଇଛି କଳା ବଳଦ ଚୋରି କରି। ତ ସେ ଭଗବାନ ଶିବ ଏଇଟା ଥିଲେ ସତରେ, ସେ ମାନେ ଏଇଟା ମହାପ୍ରଭୁ ଫୁଟି ବାହାରିଥିଲେ, ଧବଳେଶ୍ୱର ଥିଲେ, ଏଇଟା ଶିବ ମହାପ୍ରଭୁ ବାହାରିଥିଲେ, କିନ୍ତୁ ସତରେ ମାନେ ଏତେ ଫେମସ୍ ହେଇନଥିଲା। ଯେତେବେଳେ ସେ ଭଗବାନ କହିଲେ, ଭଗବାନ ଯଦି ମୋର ଧଳା ସରି କଳା ବଳଦ ଧଳା କରିଦେଉ ରାତି ପାଇଲା ବେଳୁ, ତାହେଲେ ତୋ ମନ୍ଦିର ନାଁରେ ବିଖ୍ୟାତ ହେବ ଆଉ ମୁଁ ପୂଜା କରିବି। ତ ସେ ଦିନଠୁ ଆଉ ରାତି ପାଇଲା ପରେ ତା କଳା ବଳଦ ଧଳା ହେଇଗଲା, ଆଉ ସେ ଦିନଠୁ ଧବଳେଶ୍ୱର ନାଁରେ ପରିଚିତ ହେଲା। ଶିବ ମହାପ୍ରଭୁ ଏଠି ଥିଲେ, କିନ୍ତୁ ଧବଳେଶ୍ୱର ନାଁରେ କିଏ ଜାଣୁନଥିଲେ। ତ ସେ ଦିନଠାରୁ ପୁରା ମହତ୍ଵ ରହିଛି, ତତ୍ତ୍ୱ ଅଛି, ବିଧି ଅଛି। ଆଉ ଯାହା ବି ମନସ୍କାମନା ଦେହର ବ୍ୟାଧି ପାଇଁ ହଉ, କେଉଁ ମନସ୍କାମନା ପୂରଣ କରିଥିବ, ଖାସ କରି ଦେହର ବ୍ୟାଧି ମାନେ ଧଳା ଛଉ, ମାନେ କୌଣସି ସ୍କିନ୍ ପ୍ରୋବ୍ଲେମ୍ ହେଇଥିବ, ଯଦି ଧବଳେଶ୍ୱରଙ୍କ ପାଖରେ ଧଳା ଛଉ ହେଇଥିବ, ତ କ'ଣ ସେଇଟା କୁହନ୍ତି, ହଁ, ମାନସିକ କଲେ ମନସ୍କାମନା ପୂରଣ ହେଉଛି। ତ ଆମେ ବି ଆସିଥିଲୁ ବୁଲିବା ପାଇଁ। ତ ଇଏ ବି ଆମ ଗଞ୍ଜାମର ଗୋଟେ ଟୁରିଷ୍ଟ। ତ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଦିବାନା କିଛି କୁହନ୍ତୁ।
ତ ଭାଇ ତ କହିଲେ ଧବଳେଶ୍ୱର ତତ୍ତ୍ୱ ବିଷୟରେ।
ହଁ,
ତ ଶୁଣିପାରୁଥିବେ, ଭାଇ ତ କହିଲେ ଧବଳେଶ୍ୱର ତତ୍ତ୍ୱ ବିଷୟରେ। ଆଉ ମୁଁ କ'ଣ କହିବି? ଭାଇ ଯାହାଟା କହିଲେ ସେଇଟା ପୁରୁଣା କାଳ ସତ୍ୟ, ଏବେ ବି ଜାରି ରହିଛି ସେଇ ସତ୍ୟ। ଲୋକମାନେ ଏବେ ବି ସେ ସମୟରେ ଭିଡ଼ ହେଇଥାନ୍ତି ବହୁତ ମାତ୍ରାରେ, ବହୁତ ମାତ୍ରାରେ। ଆଉ କ'ଣ କହିବେ ଭାଇ?
ଆଉ ଗହଳି ତ ଆପଣମାନେ ଗହଳିଆ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବି ଗହଳି ଦେଖେଇ ଦିଅ ଦିଆ। ତ ଆଜିର ଭିଡ଼ିଓ କ'ଣ କରିବା? ଆଜିର ଭିଡ଼ିଓ ଏଣ୍ଡ କରିବା। ଗହଳି ବାହାରେ ବି ଯେଉଁ ଭଳିଆ ଗହଳି, ଭିତରେ ପ୍ରବଳ ରେଟ୍ରେ ଗହଳି। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ଯିବା, ଟାଇମ୍ ବି ହେଇଯାଇଛି, ଘରେ ଖୋଜୁଥିବେ।
ଦେଖିବେ ଆପଣ ବ୍ଲଗ୍ ଦେଖିବା ଜମାରୁ ଭୁଲିବାନି, ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତାପରେ ଦେଖେ ଇଏ ଭାଇ କ୍ୟାମେରା ଆଗକୁ ଆସୁନାହାନ୍ତି, ଅଧା ଅଧା ରହିଯାଉଛନ୍ତି।
ବାସ୍ ସେତିକି କହି, ବାସ୍ ସେତିକି କହି ରହିଲୁ।
ହଉ ଠିକ୍ ଅଛି, ବାଏ। ଗଲେ ବିଲକୁ ଯିବାର ଅଛି ଭାଇ, ତ ବାଏ।
ଜୟ ଜଗନ୍ନାଥ। ଧବଳେଶ୍ୱର।